ଖୋର୍ଦ୍ଧା ସହରରେ ଉଠା ବ୍ୟବସାୟୀଙ୍କ ଯୋଗୁଁ ସହରର ଟ୍ରାଫିକ୍ ବ୍ୟବସ୍ଥା ଅଣନିଶ୍ୱାସୀ। ଶହ ଶହ ଉଠା ଏବଂ କ୍ୟାବିନ୍ ବ୍ୟବସାୟୀଙ୍କ ପାଇଁ ସହରର ବ୍ୟାଙ୍କ ଛକ, ମାରବାଡ଼ିପଟି, ନୂଆ ବସ୍ଷ୍ଟାଣ୍ଡ ଛକ, ଟ୍ରାଫିକ୍ ଛକ ଭଳି ଅଞ୍ଚଳରେ ଉତ୍କଟ ହେଉଛି ଟ୍ରାଫିକ୍ ସମସ୍ୟା। ଏହାକୁ ଆଖି ଆଗରେ ରଖି ବ୍ୟବସାୟୀମାନଙ୍କୁ ଥଇଥାନ କରିବାକୁ ଟିଏଲ୍ସି ନିକଟରେ ଭେଣ୍ଡିଂ ଜୋନ୍ ନିର୍ମାଣ ଆରମ୍ଭ ହୋଇଥିଲା। ତେବେ ଭେଣ୍ଡିଂ ଜୋନ୍ ପାଇଁ ଷ୍ଟ୍ରକ୍ଚର ନିର୍ମାଣ ହୋଇ ଆଉ କାମ ନହେବା ଫଳରେ ଏସବୁ ଲୁହା ଫ୍ରେମ୍ଗୁଡ଼ିକ କଳଙ୍କି ଲାଗିଲାଣି। ଆଉ ଏହା ହେଉଛି ଖୋର୍ଦ୍ଧା ବିଜେପି ହାଇସ୍କୁଲ ଖେଳ ପଡ଼ିଆରେ ନିର୍ମାଣ ହୋଇଥିବା ମୁକ୍ତାକାଶ ଜିମ୍। 2018 ମସିହାରେ ଏହି ଜିମ୍ ଉଦ୍ଘାଟନ କରିଦେଇ ରକ୍ଷଣାବେକ୍ଷଣ ପ୍ରତି ଆଖି ବୁଜିଦେଲା ପୌର ପରିଷଦ। ଫଳରେ ଜିମ୍ ସାମଗ୍ରୀଗୁଡ଼ିକ ଏହିଭଳି ଭାଙ୍ଗିରୁଜି ଯାଇଛି। କେବଳ ଏହି ଗୋଟିଏ ନୁହେଁ, ଅନେକ ସ୍ଥାନରେ ନିର୍ମାଣ ହୋଇଥିବା ମୁକ୍ତାକାଶ ଜିମ୍ ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ ହୋଇଛି।
ପୌର ପରିଷଦ ତରଫରୁ ଯେଉଁ ଭେଣ୍ଡିଂ ଜୋନ୍ ଟିଏଲ୍ସି ରୋଡ଼ରେ ହେଉଛି, ଇଏ ବଡ଼ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଲୋକଙ୍କ ଟିକସ ପଇସାରେ ତିଆରି ହେଉଥିବା ଭେଣ୍ଡିଂ ଜୋନ୍ ବର୍ତ୍ତମାନ ଆଲଟମେଣ୍ଟ ପୂର୍ବରୁ ଗୋଟେ ରୋରେ ସିଏ ଜଙ୍କ ଖାଇକି ଭୁଷୁଡ଼ି ପଡ଼ିବା ଅବସ୍ଥାକୁ ଗଲାଣି। ତେଣୁ ତାହା ନ କରିକି ତୁରନ୍ତ ଇଏ ଟ୍ରାଫିକ୍ ସମସ୍ୟା ସମାଧାନ କରିବା ପାଇଁକି ଉଠା ଦୋକାନୀ ବା କ୍ୟାବିନ୍ ବାଲାଙ୍କୁ ନେଇକି ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯାଇକି ଏ ସମସ୍ୟା ସମାଧାନ କରାଯାଉ।
ପ୍ରଥମ କଥା ହେଲା, ଖୋର୍ଦ୍ଧାରେ ଅନେକ ଜାଗାରେ ଓପନ୍ ଜିମ୍ ତିଆରି ହେଇଥିଲା। ସେଥିରେ ଆମର ଯେଉଁ ବିଜେବି ହାଇସ୍କୁଲର ପଡ଼ିଆରେ ଆମର ସମ୍ମାନୀୟ ସାଂସଦ ଦିଲ୍ଲୀପ ତିର୍କୀ ମହୋଦୟ ଆସି ସେ ପଡ଼ିଆରେ ଓପନ୍ ଜିମ୍ ଗୋଟେ ଉଦ୍ଘାଟନ କରିଥିଲେ। କିନ୍ତୁ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସେ ଜିମ୍ ଅବସ୍ଥାରେ ନାହିଁ, କାରଣ ତାର ସମସ୍ତ ଜିନିଷ ଭଙ୍ଗାରୁଜା ହେଇଯାଇଛି ଆଉ କେବଳ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ସେ ବର୍ତ୍ତମାନ ପରିସ୍ଥିତି ଅତି ସାଂଘାତିକ ହୋଇଯାଇଛି।
କେବଳ ଭେଣ୍ଡିଂ ଜୋନ୍ କିମ୍ବା ମୁକ୍ତାକାଶ ଜିମ୍ ପୌର ପରିଷଦର ଅବହେଳାର ଶିକାର ହୋଇଛନ୍ତି ତା ନୁହେଁ, ଖୋର୍ଦ୍ଧା ସହରର ପ୍ରଥମ ପାର୍କ ଶହୀଦ ପାର୍କ ବି ଏବେ ଅବହେଳିତ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଟାଉନ ହଲ୍ ସମ୍ମୁଖରେ ନିର୍ମାଣ ଏହି ପାର୍କ ଏବେ ବ୍ୟବହାର ଉପଯୋଗୀ ନୁହେଁ। ବହୁଦିନ ହେଲା ପାର୍କରେ ତାଲା ଝୁଲୁଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପୌର ଅଧିକାରୀ।
ଯେତେ ପାର୍କ ଖୋର୍ଦ୍ଧାରେ ହେଇଛି, ଶହୀଦ ପାର୍କ ନାଁରେ ନାମିତ ହେଇଥିଲା। ଖୋର୍ଦ୍ଧାର ହାର୍ଟ ଉପରେ ଯେଉଁଟା ହୃଦୟ ଉପରେ ଥିଲା, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ବିଶେଷ କହିବା କଥା ଯେ ଯେଉଁ ପାର୍କଟି ହେଇଥିଲା ଚିତ୍ତ ବିନୋଦନ ପାଇଁ, ତାହା ଚାବି ପଡ଼ିକି ନଷ୍ଟ ହେଇଗଲାଣି। ସେ ଭିତରେ ଥିବା ସମସ୍ତ ଜିନିଷ ନଷ୍ଟ ହେଇଗଲାଣି। ଆଶା ଏବଂ ଅନୁରୋଧ କରୁଛି ଯେ ଯାହା ହେଉ ସେଇଟାକୁ ରକ୍ଷଣାବେକ୍ଷଣ ତାର ସୁଚାରୁ ରୂପେ କରି ପୁଣି ଯଦି ଖୋଲି ଦିଆଯାଏ, ତାହେଲେ କିଛି ଲୋକ ଉପକୃତ ହେବେ ଏବଂ ସେ ଶହୀଦ ପାର୍କର କିଛି ନାଁ ରହିବ।
ପାର୍କ ଯେଉଁଟା ଆପଣ ଶହୀଦ ପାର୍କ କଥା କହିଲେ, ଆକ୍ଚୁଆଲି ଟାଉନ୍ ହଲ୍ ସାମ୍ନାରେ ଆମର ପାର୍କିଂ ସମସ୍ୟା ବି ରହିଛି। ଆଉ ସେ ପାର୍କଟା ଆମେ ଚିନ୍ତା କରୁଛୁ, ଆଇଦର ଆମେ ସେଠି ହାଫ୍ ପାର୍କ କରିକି ହାଫ୍ ପାର୍କିଂ ପାଇଁ କରିଦେବା। ଆମର ଟାଉନ୍ ହଲ୍ ଫ୍ରଣ୍ଟଟା ବ୍ୟୁଟିଫିକେସନଟା ସେଇଟା ମୁକ୍ତା ଅଣ୍ଡରରେ ବି ରହିଛି।
ଏହା ତ ଥିଲା ପୌର ଅଧିକାରୀଙ୍କର ପଦକ୍ଷେପ ନେବାର ପ୍ରତିଶ୍ରୁତି। ତେବେ ପ୍ରତିଶ୍ରୁତି କିଭଳି ଏବଂ କେବେ କାର୍ଯ୍ୟକାରୀ ହେଉଛି ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।